ମାନେ କ'ଣ ଆପଣ ଜାଣିଛନ୍ତି? ଡ୍ୟାସ୍ ମରା ଶଙ୍କରା କୁହାଯାଏ। ଏଇଟା ଗୋଟିଏ ଦାଗି, ଏଇଟା ଗୋଟିଏ ଚୋର, ଏଇଟା ଗୋଟିଏ ତସ୍କର। ଆଉ ଏଇଟା କିଛି ଦିନ ତଳେ ଯାଇଥିଲା, ଜେଲ ଯାଇଥିଲା। ତାର କଣ ଦମ୍ ଅଛି? ସେଇଟା ଗୋଟେ ପୁରୁଷ ନୁହଁ ଆଜ୍ଞା, ସେଇଟା ଆପଣଙ୍କର ଯୋଉ କିନ୍ନର ଯୋଉ ବୁଲୁଛନ୍ତି ରାସ୍ତାରେ, ସିଏ ତାଠୁ ବି ହୀନ। ମୁଁ ତାକୁ କ୍ୟାମେରା ସମ୍ମୁଖରେ ପଚାରୁଛି, ଶଙ୍କରା, ତୁମର ଯଦି ସତ୍ସାହସ ଅଛି, ମିଡ଼ିଆକୁ ବେଶ୍ୟା ସାଙ୍ଗେ ତୁଳନା କରିଥିଲ, ସେ ଡିଲିଟ୍ କାହିଁକି କରିଦେଲ? ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏଭଳିଆ ଗୋଟେ ପବିତ୍ର ଦିନରେ ଗୋଟେ ରାକ୍ଷସର ବଧ ପାଇଁ, ମହିଷାସୁର ବଧ ଯେମିତି ମା ଦୁର୍ଗା ଧରା ପୃଷ୍ଠକୁ ଆସିକି କରିଥିଲେ, ସେଇଭଳିଆ ଗୋଟେ ରାକ୍ଷସର ବଧ ପାଇଁ ମୁଁ ଆଜି ଆସିଛି ଏଇ ଜାଗାକୁ। ସେ ରାକ୍ଷସ ଜଣକ କିଏ ପଚାରୁଛନ୍ତି ସାମ୍ବାଦିକ ଭାଇ ଜଣେ, ରାକ୍ଷସ ଜଣକ କିଏ? ଯେତେବେଳେ ମହିଷାସୁରର ବଧ ହେବ, ସେତେବେଳେ ଆପଣମାନେ ଜାଣିପାରିବେ ସେ ରାକ୍ଷସଟି କିଏ। ଏବଂ ସବୁ ମିଡ଼ିଆ, ଓଡ଼ିଶାର ଡିଜିଟାଲ ମିଡ଼ିଆ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ସ୍ୟାଟେଲାଇଟ୍ ମିଡ଼ିଆ ହୁଅନ୍ତୁ, ମିଡ଼ିଆ ଅଲୱେଜ୍ ମିଡ଼ିଆ। ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲାର, ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ ବୋଲି କୁହାଯାଏ। ଏବଂ ଏଇ ମିଡ଼ିଆ ହାଉସ୍ ମାନେ ନଥିଲେ ଆମେମାନେ କିଛି ବି ନୁହଁ। ସେଇ ମିଡ଼ିଆ ହାଉସ୍କୁ ନେଇକି ଜଣେ କଦର୍ଥ ଶବ୍ଦ ଉଚ୍ଚାରଣ କରିଥିଲା। ମିଡ଼ିଆ ହାଉସ୍କୁ ଏବଂ ପୋଲିସକୁ ଏବଂ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ, ସମସ୍ତଙ୍କୁ ସେ ପ୍ରଷ୍ଟିଚ୍ୟୁଟ୍ ସାଙ୍ଗରେ ତୁଳନା କରୁଥିଲା। ପ୍ରଷ୍ଟିଚ୍ୟୁଟ୍ ମାନେ ପୁରା ଷ୍ଟ୍ରେଟ୍ କହିବାକୁ ଗଲେ ସିଏ ମିଡ଼ିଆ ହାଉସ୍ର, ବିଶେଷ କରି ମିଡ଼ିଆ ହାଉସ୍କୁ, ମିଡ଼ିଆ ହାଉସ୍ ବେଶ୍ୟାବୃତ୍ତି କଲେ ବୋଲି କହୁଥିଲେ। ସେ ନାଁଟା ମୁଁ ବର୍ତ୍ତମାନ କହିପାରିବିନି। ଯେମିତି ମହିଷାସୁରର ବଧ ହେଇଥିଲା, ସେଇଭଳି ବଧ ହେଲା ବେଳେ ସେଇଭଳି ବଧ ହେବ ସିଏ ହେଲା ବେଳେ ସବୁ ମିଡ଼ିଆ ଭାଇମାନେ ଜାଣିଯିବେ। ଏବଂ ସେ ମିଡ଼ିଆ ଭାଇମାନଙ୍କୁ, ଯେଉଁ ମିଡ଼ିଆ ଭାଇମାନଙ୍କୁ ସେ କହିଛି, ମିଡ଼ିଆ ଭାଇ ଏବଂ ଭଉଣୀ ଦୁଇ ଜଣ ଆମର ଅଛନ୍ତି, ଭାଇ ବି ଅଛନ୍ତି, ଭଉଣୀ ବି ଅଛନ୍ତି, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସିଏ ଗୋଟେ ପ୍ରଷ୍ଟିଚ୍ୟୁଟ୍ ସାଙ୍ଗେ ତୁଳନା କରିଛି ସେ ଲୋକଟି। ଯାହା ନାଁରେ ଏଫଆଇଆର୍ ଦିଆଗଲା, ତା ନାଁଟି ହେଉଛି ଶଙ୍କରା। ସେ ଏଇଭଳି ସବୁ ନାରୀମାନଙ୍କର ଚରିତ୍ର ସଂହାର କରେ, ମିଡ଼ିଆ ହାଉସ୍କୁ ବଦନାମ କରେ। କାହାର 8 ବର୍ଷ ତଳେ, 10 ବର୍ଷ ତଳେ ଯଦି କ'ଣ କେଉଁଠି ଦୁର୍ଘଟଣା ହେଇଥିବ, ସିଏ ସେଇଗୁଡ଼ାକୁ ସବୁ ତା ଫେସବୁକ୍ରେ ପକେଇକି ଟିଆରପି ନେବା ପାଇଁ, ପଇସା କିଛି କମେଇବା ପାଇଁ ନାରୀମାନଙ୍କର ଚରିତ୍ର ସଂହାର କରେ ଏବଂ ମିଡ଼ିଆ ହାଉସ୍କୁ ବେଶ୍ୟାଙ୍କ ସହିତ ତୁଳନା କରେ। ଏବଂ ମିଡ଼ିଆରେ କାମ କରୁଥିବା ପ୍ରତ୍ୟେକ ମୋର ଭଉଣୀମାନଙ୍କୁ, ବଡ଼ ଭଉଣୀ ଏବଂ ସାନ ଭଉଣୀମାନଙ୍କୁ ସେ ଖରାପ ଇଙ୍ଗିତ କରେ। ଏବଂ ମିଡ଼ିଆରେ କାମ କରୁଥିବା ପ୍ରତ୍ୟେକ କେଉଁ 8 ବର୍ଷ 10 ବର୍ଷ ତଳେ କ'ଣ କାହାର ଆକ୍ସିଡେଣ୍ଟ କେଉଁଠି କ'ଣ ହେଇଥିବ, ଆପଣ ତାର ଚରିତ୍ରକୁ ନେଇକି ତାକୁ ଆପଣ ଚୋର କହିପାରିବେନି, ତାର ଚରିତ୍ରକୁ ନେଇକି ଆପଣ ତାର ଚରିତ୍ର ସଂହାର କରିପାରିବେନି, କିମ୍ବା ଆପଣ ମାରିଦେବାର ଧମକ ଦେଉଛନ୍ତି, କାହା ମୁହଁକୁ ଏସିଡ୍ ଫୋପାଡ଼ିବେ, କାହା ଗାଡ଼ିକୁ ଧକ୍କା କରିଦେବେ, ଏଇଭଳିଆ ସବୁ ସଙ୍ଗୀନ ଅଭିଯୋଗ ତା ନାଁରେ ଅଛି। ଗୋଟେ ଲୋକ ନାଁରେ ଯେତେବେଳେ ସବୁ ଲେଡ଼ିଜ୍ ମାନେ ବାରମ୍ବାର ତା ନାଁରେ ଅଭିଯୋଗ କରୁଛନ୍ତି, ତାହେଲେ ସେ ପୁରୁଷର କ୍ୟାରେକ୍ଟର କ'ଣ ହେଇଥିବ ଆପଣମାନେ ନିଜେ ବିଶ୍ଳେଷଣ କରନ୍ତୁ, ଏଥିରୁ ଜାଣିଦେବେ। ଆଗାମୀ ଦିନରେ, ବିଗତ ଦିନରେ ବିଜେପିର ନାରୀ ନେତ୍ରୀମାନେ କେବଳ ଆସିଥିଲେ ଏଠିକି ତା ନାଁରେ କେସ୍ ଦେବାକୁ ନୁହଁ, ଆଗାମୀ ଦିନରେ ସାମ୍ବାଦିକା ଭଉଣୀମାନେ ମଧ୍ୟ ଆସିବେ ତା ନାଁରେ କେସ୍ ଦେବାକୁ। ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ତାକୁ ନେଇ ନିଆଁ ଜଳିବ, କାହିଁକି ନା ସିଏ ସବୁବେଳେ ଭୁଲ କାମ କରୁଛି। ଏବଂ ମୁଁ ତାକୁ କ୍ୟାମେରା ସମ୍ମୁଖରେ ପଚାରୁଛି, ଶଙ୍କରା, ତୁମର ଯଦି ସତ୍ସାହସ ଅଛି, ମିଡ଼ିଆକୁ ବେଶ୍ୟା ସାଙ୍ଗେ ତୁଳନା କରିଥିଲ, ସେ ଡିଲିଟ୍ କାହିଁକି କରିଦେଲ?
ସେଇ ଯୋଉ ଗୀତଟିକୁ ଡିଲିଟ୍ କାହିଁ କରିଦେଲ? କହୁଥିଲ ତ ମୁଁ ବହୁତ ନେମ୍ ଫେମ୍ କମେଇବାକୁ ଚାହୁଁଛି, ଏଇ ଯୋଉ କ'ଣ ମିଡ଼ିଆକୁ ଦେଖେଇକି ଏ ନେମ୍ ଫେମ୍ କମଉଥିଲ, ପୁଣି ଡିଲିଟ୍ କାହିଁକି କରିଦେଲ କିଛି ମିଡ଼ିଆ ମାନଙ୍କୁ ଡରିକି? ପୋଲିସ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୋଲିସ ସବୁବେଳେ ଜନତା ଜନାର୍ଦ୍ଦନଙ୍କ ସେବାରେ ଥାଆନ୍ତି। ପୋଲିସ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି। ଏମିତି କିଛି ନୁହଁ ଯେ ପୋଲିସ ମାନେ ସହାୟ ହୁଅନ୍ତି ନାହିଁ। ପୋଲିସ ସବୁବେଳେ ସମସ୍ତଙ୍କୁ ସହାୟ ହୁଅନ୍ତି, ସବୁ ଜାଗାରେ, ସବୁ ପରିପ୍ରେକ୍ଷୀରେ। ତେଣୁ ମୋର ଦୃଢ଼ ବିଶ୍ୱାସ ରହିଛି ପ୍ରଶାସନ ଉପରେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ପର୍ଟିକୁଲାର ସେଇ ଶଙ୍କରା ନାଁରେ ନୁହଁ, ଏଇଭଳି ପୁରୁଷମାନେ ଯେଉଁମାନେ ଅଛନ୍ତି, ଯଦି ନା ସେମାନେ ଯଦି ବି ନୁହଁ, ସେମାନେ ବାରମ୍ବାର ସାମ୍ବାଦିକାମାନଙ୍କୁ, ନାରୀ ନେତ୍ରୀମାନଙ୍କୁ କିମ୍ବା ସମାଜରେ ଚାଲୁଥିବା ଗୋଟେ ସାଧାରଣ ଲୋକକୁ, ସାଧାରଣ ସ୍ତ୍ରୀ ଲୋକଙ୍କୁ, ସାଧାରଣ ଝିଅଙ୍କୁ, ଯଦି ନାରୀମାନଙ୍କୁ ଯଦି ସେମାନେ ଏଇଭଳି ବ୍ୟବହାର କରୁଛନ୍ତି, ତାଙ୍କୁ ପୋଲିସର ସହାୟତା ନୁହଁ, ତାଙ୍କୁ ବିଚ୍ ରାସ୍ତା ଉପରେ ଆଣି ନଣ୍ଡା କରି, ମୁହଁରେ କାଳି ବୋଳି, ଜୋତାମାଳ ପିନ୍ଧେଇ ତାଙ୍କୁ ଉପଯୁକ୍ତ ଜାଗାକୁ ପଠେଇବା ଦରକାର। ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ କଥା ହେବାକୁ ଚାହେଁନି ସୀମା ଭଉଣୀ। ମୁଁ ଏଇଭଳିଆ ଘୃଣ୍ୟ ବ୍ୟକ୍ତିତ୍ୱଙ୍କ ଉପରେ, ବ୍ୟକ୍ତି ସାଙ୍ଗରେ କଥା ହେବାକୁ ଚାହେଁନି, ଯାହାର କୌଣସି ନିଜତ୍ୱ ନାହିଁ, ଯିଏ ଅନ୍ୟମାନଙ୍କୁ ଡରୁଛି, ଯିଏ ଅନ୍ୟମାନଙ୍କୁ ଡରୁଛି, ଯିଏ ମିଡ଼ିଆ ହାଉସ୍କୁ ଖରାପ କହୁଛି, ତାପରେ ପୁଣି ମିଡ଼ିଆ ହାଉସ୍କୁ ଡରିକି ଡିଲିଟ୍ କରିଦେଉଛି। ମୁଁ ସବୁବେଳେ କୁହେ, ଯିଏ ମଣିଷ, ଯାହାର ଯୋଉ ପୁରୁଷର ପୁରୁଷତ୍ୱ ଅଛି, ସିଏ ଯଦି ଦମ୍ ଅଛି, ଗୋଟେ ଜିନିଷ ଯଦି ତମେ କହିଲ, ତାପରେ ଡିଲିଟ୍ କାହିଁକି କରିଦେଉଛ ତାକୁ? ଦମ୍ ଦେଖାଅ। ମିଡ଼ିଆ ହାଉସ୍କୁ ଖରାପ କହିଛ, ହଁ, ତାର କଣ ଦମ୍ ଅଛି? ସେଇଟା ଗୋଟେ ପୁରୁଷ ନୁହଁ ଆଜ୍ଞା, ସେଇଟା ଆପଣଙ୍କର ଯୋଉ କିନ୍ନର ଯୋଉ ବୁଲୁଛନ୍ତି ରାସ୍ତାରେ, ସିଏ ତାଠୁ ବି ହୀନ। ହଁ। ଆପଣଙ୍କ ଶୁଣନ୍ତୁ ଆଜ୍ଞା, ଗୋଟେ କଥା, କିନ୍ନର ମାନେ ଯୋଉ ବାହାରେ ବୁଲୁଛନ୍ତି, ତାଙ୍କର ମଧ୍ୟ ଇଜ୍ଜତ ଅଛି ଆଜ୍ଞା, ତାଙ୍କର ମଧ୍ୟ ବହୁତ ଇଜ୍ଜତ ଅଛି। ସେମାନେ ବହୁ, ଆମେ ତାଙ୍କୁ ବହୁତ ସମ୍ମାନ କରୁ। ଏଇଟା ଗୋଟିଏ ଲମ୍ପଟ, ଏଇଟା ଗୋଟିଏ ପୁରୁଷ ଜାତି ପାଇଁ ନୁହଁ, ମଣିଷ ଜାତି ପାଇଁ କଳଙ୍କ। ଏଇଟାକୁ ମାନେ ଏଇଟା କ'ଣ ମେଲ୍ ଫିମେଲ୍ କିନ୍ନର, ମୁଁ ଏଇଟାକୁ କିଛି କହିପାରିବିନି। ଏଇଟା ଗୋଟିଏ ଦାଗି, ଏଇଟା ଗୋଟିଏ ଚୋର, ଏଇଟା ଗୋଟିଏ ତସ୍କର। ଆଉ ଏଇଟା କିଛି ଦିନ ତଳେ ଯାଇଥିଲା, ଜେଲ ଯାଇଥିଲା। ଏଇଟାକୁ ବେଲ୍ ଆଣିଲା ବେଳକୁ ବି କେହି ନଥିଲେ। ମୁଁ ଠିକ୍ ଜାଣିଛି, ଜଣେ ମୋରି ଜଣେ ସାନ ଭାଇ ରିପୋର୍ଟର ସେଇଠି ଛିଡ଼ା ହେଇଥିଲେ ତାକୁ ବେଲ୍ ଆଣିବା ପାଇଁ। ତେଣୁ ତାର ଏଇଭଳିଆ ଜେଲ ଯିବାରେ ବହୁତ ଅନୁଭୂତି ଅଛି। ତେଣୁ ତାକୁ ଜେଲଟା ବହୁତ ଭଲ ଲାଗୁଛି। ତେଣୁ ସିଏ ସବୁଦିନ ପାଇଁ ଜେଲ ଯିବା ନିହାତି ଦରକାର। ଜେଲ ଗଲେ ତାକୁ ବହୁତ ଭଲ ଲାଗିବ, ସବୁ ଜିନିଷ ଗୁଡ଼ା ତାକୁ ବହୁତ ଭଲ ଲାଗିବ। ଆଉ ନାଇଁ, ଏଇ ଯେଉଁ ହାଇଲାଇଟ୍ ହେବା ପାଇଁ କେବଳ ନାରୀଙ୍କୁ ଛାଡ଼ିଦେଲେ ଆଜ୍ଞା, ବହୁତ ବହୁତ କାର୍ଯ୍ୟ ଅଛି ସୋସାଇଟିରେ ଆଜ୍ଞା, ବହୁତ ସମସ୍ୟା ଅଛି ସୋସାଇଟିରେ। ସେଇ ସମସ୍ୟାକୁ ସମାଧାନ କରନ୍ତୁ। ଖାଲି ନାରୀଙ୍କ ଉପରେ ଭିଡ଼ିଓ କଲେ, ନାରୀଙ୍କ ଉପରେ ଭିଡ଼ିଓ କରିକି ପକେଇଲେ, କାହାର 10 ବର୍ଷ ତଳର, 12 ବର୍ଷ ତଳର କେଉଁଠି କ'ଣ ଇନସିଡେଣ୍ଟ ହେଇଥିବ, ସେଇ ତସ୍କର ଶଙ୍କରା ଏଇସବୁ କାମ ନ କରୁ। ଏଇସବୁ କାମ କଲେ ଗଳା ଧକିଆ ଦେଇ ତାକୁ ଓଡ଼ିଶାରୁ ବିଦା କରିଦିଆଯିବ ତାମିଲନାଡ଼ୁକୁ। ସିଏ ହଁ, ତା ଘରେ ଯଦି ମା ଭଉଣୀ ଥାନ୍ତେ, ସିଏ କ'ଣ କାହାକୁ ଅପମାନ କରନ୍ତା? ତେଣୁ ଶାରଦୀୟ ଦୁର୍ଗା ପୂଜାରେ ସିଏ ମା ଦୁର୍ଗାଙ୍କର ରୂପଟା ଏପର୍ଯ୍ୟନ୍ତ ଦେଖିନାହିଁ। ସିଏ କେବଳ ଜଣେ ସାଧାରଣ ନାରୀମାନଙ୍କର ରୂପ ଦେଖିଛି, ଯେଉଁମାନେ କେବଳ କାନ୍ଦିବା ଶିଖିଛନ୍ତି। କିନ୍ତୁ ସିଏ ମା କାଳୀଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନି କି ମା ଦୁର୍ଗାଙ୍କୁ ଦର୍ଶନ କରିନି। ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଆଜି ଆଜ୍ଞା ଶୁଣନ୍ତୁ, ଶଙ୍କର ହେଉଛନ୍ତି ସ୍ୱୟଂ ଶିବଙ୍କର ନାଁ, ତା ନାଁ ହେଉଛି ଶଙ୍କରା। ଶଙ୍କରାର ମାନେ କ'ଣ ଆପଣ ଜାଣିଛନ୍ତି? ଡ୍ୟାସ୍ ମରା ଶଙ୍କରା କୁହାଯାଏ। ଇଏ ହେଉଛି ସେଇ ଶଙ୍କରା, ହଁ, ଡ୍ୟାସ୍ ମରା ଶଙ୍କରା। ଆଉ ଶଙ୍କରା ତୁ ଯୋଉ 8-10 ବର୍ଷ ତଳର ଯୋଉ କଣ ପକଉନୁ? ହଁ, ମୁଁ କାହାର ଆଶ୍ରୟ ନେବି? ଆଗାମୀ ଦିନମାନଙ୍କରେ ମୋର ଯେଉଁମାନେ ସବୁ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି, ସେମାନେ ବହୁତ ଭଲ ଭାବେ ଜାଣିବେ। ଆଉ ଯୋଉ ମୋର ଭାଇମାନଙ୍କୁ ଭଉଣୀମାନଙ୍କୁ ସେ ଯୋଉ ବେଜ୍ଜିତ କରୁଛି ବାରମ୍ବାର, ତାର ଏକଦମ ମାନେ ଯୋଉ ସେ ସବୁବେଳେ ଯୋଉ କହୁଛି କ'ଣ କିଳା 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 ହଉଛି, ସେ ଯୋଉ ନ୍ୟାସନାଲ ହାଇୱେରେ କିଳାଟା ଯାଉଥିଲା, ସିଏ ହୁଇସିଲ ମାରିକି ଡାକିଲା ଆସେ ବୋଲି। ତେଣୁ ଦୁର୍ଗା ପୂଜାରେ ମା ଦୁର୍ଗା ମା କାଳୀ ରୂପ ନେଇକି ଆସିଲେ, ପୁରା କିଳା ପୁରା ଆସିଲେ। ଆଉ କ'ଣ?